ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚାଞ୍ଚେର ଗ୍ରାମରେ। ଆମେ ଚାଞ୍ଚେର ପଞ୍ଚାୟତର ଏକ ହିତାଧିକାରୀ ଭିକରାମ ସାହୁ, ସିଏ 2011 ମସିହାରେ SECC ତାଲିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିଲେ। ଆଉ ସେ 2019-20ରେ ସେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିଲେ। ଆଉ ସେ ଘରଟା ଦୀର୍ଘ 8 ବର୍ଷ ଧରି ଅପେକ୍ଷା କଲା ପରେ ସେ ଘର ସେ ପାଇଥିଲେ। ଆଉ ସେ ଘର ତିଆରି କଲା ପରେ ନିଜେ ସେ ବ୍ୟବହାର କରୁଛନ୍ତି, ନିଜେ ରହୁଛନ୍ତି। କିଛି ଦିନ ପୂର୍ବରୁ ଖବରକାଗଜରେ ପ୍ରକାଶ ହେଇଥିଲା ଯେ ସେ ଢାବା କରୁଛନ୍ତି ବୋଲି। କିନ୍ତୁ ଆମେ ଆସି ବର୍ତ୍ତମାନ ସେଟା ତଦାରଖ କଲା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଆମେ ନିଜେ ପହଞ୍ଚିଛୁ, ନିଜେ ଉପସ୍ଥିତ ଅଛୁ। ଆଉ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପାଇଥିଲେ, ସେଇ ଯେଉଁ ଆବାସ ଯୋଜନା ପାଇଥିଲେ, ସେ ଖାତା ନମ୍ବର ଯେଉଁ ପ୍ଲଟ୍ ନମ୍ବର ବର୍ତ୍ତମାନ ଅଛି। ଆଉ ସେ ହିତାଧିକାରୀ ନିଜେ ସେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ମୁଁ, 335/293 ପ୍ଲଟ୍ ନମ୍ବରରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ତିଆରି କରିଛନ୍ତି। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯେଉଁ ଚାଞ୍ଚେର ଛକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ନିଜେ ଘର ତିଆରି କରି ସେ ନିଜେ ରହୁଛନ୍ତି। 2020 ମସିହାରେ ତାଙ୍କର ଯେଉଁ ସ୍ତ୍ରୀଙ୍କର ଦେହାନ୍ତ ହେଲା ପରେ ସେ ନିଜେ ଖୁଦ୍ ନିଜେ ବ୍ୟବହାର କରି ନିଜେ ରହୁଛନ୍ତି। କୌଣସି ବ୍ୟବସାୟରେ କୌଣସି ତାଙ୍କର ଲିଙ୍କ ନଥିବା ଜଣାପଡ଼ିଛି। ଆଉ ଚାଞ୍ଚେର ଗାଁ ମଝିରେ ତାଙ୍କର ପରିବାର ଯେଉଁ ତାଙ୍କର ପୁଅ ବୋହୂ, ତାଙ୍କର ପରିବାର, ସେ ନିଜେ ମାଟି ଘରେ ରହୁଛନ୍ତି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆପଣଙ୍କୁ ପୁଣି ଥରେ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ନିଜେ 2019-20ରେ ସାମିଲ ହୋଇଥିଲେ। ଆଉ ସରକାର ଯେଉଁ ଯିଏ ମାନେ ଯୋଗ୍ୟତା ଅଛି, ଯିଏ ପାଇବା ଅଧିକାର ଅଛି, ଯିଏ ପାଇବା କଥା, ତାଙ୍କୁ SECC ତାଲିକାରେ ସେ ନିଜେ ସରକାରଙ୍କ ମାନେ ନିୟମ ଅନୁଯାୟୀ ସେ SECC ତାଲିକାରେ ସାମିଲ କରୁଛନ୍ତି। ଆଉ ସେ ଯୋଗ୍ୟତା ଅଛନ୍ତି ବୋଲି କିଛି ଗ୍ରାମବାସୀ ବି ନିଜେ ପ୍ରକାଶ କରିଛନ୍ତି। ସେ ନିଜେ ଗୋଟେ ମାନେ ଭିକରାମ ସାହୁ ହିତାଧିକାରୀ ନିଜେ ସେ ପାଇବା ଯୋଗ୍ୟତା ଅଛି ବୋଲି ଗ୍ରାମବାସୀ ମଧ୍ୟ ସେମାନେ ମାନେ ପ୍ରକାଶ କରିଛନ୍ତି। ଆସନ୍ତୁ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ଯେଉଁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ, କେବେ ପାଇଥିଲେ ଆଉ ସେ ମାନେ କେବେ ତିଆରି କରୁଥିଲେ, ତାଙ୍କଠୁ ବୁଝି ନେବା। ସାର୍, କେବେ ଆପଣ ପାଇଥିଲେ?
2019ରେ, 2019-20ରେ ପାଇଥିଲି।
ତ ଆପଣଙ୍କର ମାଟି ଘର ଥିଲା କି?
ହଁ, ମାଟି ଘର। ସେଇଟା ଆମର ଚାଚେର ଗାଁ ଭିତରେ ମାଟି ଘର ଥିଲା। ମାଟି ଘର ଲାଗି 2000 ଆମର ଯେଉଁ ସର୍ଭେ, 2011 ସର୍ଭେରେ ଆମେ ପାଇଥିଲୁ। ତାପରେ 9 ବର୍ଷ ପରେ 2019-20ରେ ମୋତେ ଇନ୍ଦିରା ଆବାସ ଘର ମିଳିଥିଲା।
ଓ ଆପଣଙ୍କର ଢାବା ସାଙ୍ଗରେ କିଛି ଲିଙ୍କ ଅଛି ସେଟା?
ନାଇଁ, ଢାବା ସାଙ୍ଗରେ ଲିଙ୍କ ନାହିଁ। ସେଇଟା ତ ଅଲଗା କରୁଛେ, ହୋଟେଲଟା ଅଲଗା ଅଛି।
ତ ଆପଣଙ୍କର କିଛି ଖବରକାଗଜରେ ପ୍ରକାଶ ପାଇଥିଲା ଯେ ସେ ଢାବା କରୁଛନ୍ତି ବୋଲିକରି?
ନାଇଁ, ସେଇଟା ମିଥ୍ୟା ପ୍ରଚାର କରିଛନ୍ତି। ଆର୍ ଆମେ ସେ ଇନ୍ଦିରା ଆବାସ ପାଇଲା ପରେ ସେ ଘରେ ମୁଁ ରହୁଛି ନିଜେ। ମୋ ସ୍ତ୍ରୀ ଖରାପ ହେଲା ପରେ ମୁଁ ଏଠି ରହୁଛି, ମୋ ପୁଅ ବୋହୂ ମାଟି ଘରେ ରହୁଛନ୍ତି।
ଆପଣଙ୍କ ନାଁଟା?
କ୍ଷମାରାମ ଅଛି। ଏକ୍ସଟ୍ରା ସେ ଢାବା କରିବେ, ଦୁଇ ଭାଇ ମିଶିକି ସେନ କାମ କରୁଛନ୍ ଢାବା ମାନେ ଆର୍।
ଆଜ୍ଞା, ଆଉ ଯେନ୍ ଆମର ଯେନ୍ ଘର ଅଛି, ତାଙ୍କର ଘର ମାଟି ଘର ଅଛି କି?
ତାଙ୍କର ତ ମାଟି ଘର ମାନେ ଅଛି, ଆଗଲର ଘର ପୁରୁଣା ଘର ମାନେ।
ଆଜ୍ଞା, ଯେ ଯେନ୍ ସାହୁ ଅଛନ୍ତି, ତାଙ୍କର ଭିକ ସାହୁ, ତାଙ୍କର ମାଟି ଘର ଅଛି?
ତାଙ୍କର ମାଟି ଘର, ତାଙ୍କର ପୁରୁଣା ଘର ଅଛି, ପୁରୁଣା ତା ବାପା କାଳ ତା ମାନେ ଥିଲା ତା ମାନେ ସେଟା। ଏବାର ଘର ମାନେ ବି ନାଇଁ ସେଟା ମାନେ।
ବର୍ତ୍ତମାନ ଚାଞ୍ଚେର ପଞ୍ଚାୟତର ଯେଉଁ ନାୟକ ସରପଞ୍ଚ ଅଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ଯେଉଁ ଆମ ହିତାଧିକାରୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପାଇଥିଲେ, ତାଙ୍କ ବିଷୟରେ ଟିକେ ପଚାରି ନେବା, ସେ କ'ଣ କହୁଛନ୍ତି। ସାର୍, କ'ଣ ହେଇଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପାଇଥିଲେ ଭିକରାମ ସାହୁ?
ଆଜ୍ଞା, ଭିକରାମ ସାହୁର 2011ରେ SEC ଲିଷ୍ଟରେ ଥିଲା। ସେ ପାଇବା ଯୋଗ୍ୟ ଥିଲା। ତା ଘର ମାଟି ଘର ଏକା ତ ସେ ପାଇଛି। ଆଉ ଢାବା ସାଙ୍ଗେ କନେକ୍ଟ କିଛି ନାହିଁ, ତା ଘର ଏକ୍ସଟ୍ରା ଅଛି।
ଅଛି କି?
ଆପଣମାନେ ତ ଦେଖିଲେ ସେଟା ଆଉ।
ନିଜେ ପ୍ରକାଶ କରିଛନ୍ତି ଯେ ଏଠି ଆମର ଢାବା ସଙ୍ଗରେ କୌଣସି ସମ୍ପର୍କ ନଥିବା ସେ ନିଜେ ମୌଖିକରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଷ୍ଟେଟ୍ ହେଡ୍ ମଧୁ ସିନ୍ଧୁଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।